Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପୋଡ଼ପିଠା। ଏବେ ତ ରଜ ଆସୁଛି, ତ ରଜ ପାଇଁ ସ୍ପେଶିଆଲ୍ ପୋଡ଼ପିଠା। ତ ମୁଁ ଘରେ ଚାଉଳ ଚୁନାରେ ମୁଁ ପୋଡ଼ପିଠା ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ପୋଡ଼ ପିଠା ବନେଇବା ପାଇଁ ସବୁ ସାମଗ୍ରୀ ଏଠି ରଖିଛି। ତ ମୁଁ ଚାଉଳ ଚୁନା କରିକି ରଖିଛି। ଚାଉଳ ମୁଁ ମାନେ 2-3 ଘଣ୍ଟା ଚାଉଳକୁ ବତୁରେଇ ଦେଇଥିଲି। ତାପରେ ତାକୁ ଛାଣିକି ଫ୍ୟାନ୍ ତଳେ ଟିକେ ଶୁଖେଇଦେଲି। ମାନେ ଖରାରେ ଶୁଖେଇନି, ଫ୍ୟାନ୍ ତଳେ ହିଁ ଏମିତି ଶୁଖେଇକି ତାକୁ ଗ୍ରାଇଣ୍ଡରରେ ଏମିତି ପୁରା ଚୁନା କରିକି ରଖିଛି। ତାପରେ ଏଇଠି ଦେଖନ୍ତୁ, ନେଇଛି ଗୁଡ଼, ଆଉ ଏଇଠି ନେଇଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତି 5ଟା 6ଟାକୁ ଏମିତି ଗୁଣ୍ଡ କରିକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ନେଇଛି ନଡ଼ିଆ ଖଣ୍ଡ। ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଆଉ ଏମିତି ତାପରେ ଏଇଠି ନଡ଼ିଆକୁ ଏମିତି ଲମ୍ବା ଲମ୍ବା କରିକି ପତଳା କରିକି କାଟି ଦେଇଛି। ତାପରେ ତେଜପତ୍ର 2ଟାକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ତ ଏଇଠି ମୁଁ ଦେଖନ୍ତୁ ଚାଉଳ ଚୁନା ନେଇଛି ମୁଁ 3 ଗିନା। ଏଇ ଗିନାରେ ମୁଁ ନେଇଛି 3ଟା ଗିନା। ତ ସେଇ ଗିନାରେ ହିଁ ମୁଁ ପାଣି ନେବି। ପାଣି 3ଟା ଗିନା ହିଁ ପାଣି ନେବି। ମାନେ ଯେତିକି ଚାଉଳ ଚୁନା ସେତିକି ହିଁ ପାଣି, ତ ତା'ର ଜନ୍ତୁଣି ପାଇଁ ବୋଲିକି। ତ ଏଇଠି 3 ଗିନା ପାଣି ଦେଇଦେଲି। ତାପରେ ଏଇଥିରୁ ହିଁ ଅଳ୍ପ କିଛି ପାଣି ବାହାର କରିଦେଉଛି। ଏଥିରୁ ଅଳ୍ପ କିଛି ପାଣି ବାହାର କରିକି ଏଥିରେ ଟିକେ ଘୋଳ ବନେଇବି, ଚାଉଳ ଚୁନାର ଘୋଳ। ତ ଏଥିରୁ 2 ଚାମଚ ଚାଉଳ ଚୁନା କାଢ଼ିକି ଏଇ ପାଣିରେ ମୁଁ ଗୋଳିକି ରଖିଦେବି। ତ ଏଇଠି ମୁଁ ଏବେ ଜନ୍ତୁଣି ବନେଇବି। ତ ଜନ୍ତୁଣି ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଦେଇଦେଉଛି। ତ ମୁଁ କଡ଼େଇରେ ବନଉନି, ଏମିତି ଗୋଟେ ଡେକ୍ଚିରେ ବନାଉଛି। ତ ଦେଖନ୍ତୁ, ତ ତାପରେ ପାଣି ଦେଇ ଦେଇଥିଲି। ତାପରେ ଏଥିରେ ଗୁଡ଼ ଦେଇଦେଲି ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆଉ ମିଠା ଜିନିଷରେ ଲୁଣଟା ପକାଇଲେ ତା'ର ଟେଷ୍ଟଟା ଭଲ ଲାଗେ, ସେଥିପାଇଁ। ତାପରେ ନଡ଼ିଆ ଖଣ୍ଡ ଆଉ ତେଜପତ୍ର ଯେଉଁ ଖଣ୍ଡ କରିକି ରଖିଥିଲି ତାକୁ ବି ଦେଇଦେଇଛି। ତାପରେ ଏଥିରେ ଦେଇଦେବି ଯେଉଁ ଗୁଜୁରାତି ଗୁଣ୍ଡ। ତାପରେ ଏସବୁ ଦେଲା ପରେ ତାକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କରିକି ତାକୁ ଟିକେ ଘୋଡ଼େଇକି ରଖିଦେଉଛି ପାଣିଟା ଫୁଟିବା ପାଇଁ। ତାପରେ ଦେଖନ୍ତୁ, ଏପଟେ ପାଣିଟା ଫୁଟିଗଲାଣି। ତାପରେ ଏଥିରେ ଯେଉଁ ମୁଁ ଚାଉଳ ଚୁନାକୁ ମୁଁ ଗୋଳିକି ରଖିଥିଲି ପ୍ରଥମେ, ତାକୁ ଦେଇଦେବି। ଆଉ ଏଇଟା ଦେବା ଦ୍ୱାରା ସେ ଜନ୍ତୁଣିଟା ପୁରା ବିଣ୍ଡା ବିଣ୍ଡା ହେବନି, ସେଇଟା ପୁରା ଭଲ ଭାବରେ ଜନ୍ତୁଣିଟା ହେବ। ସେଇଥିପାଇଁ ପ୍ରଥମେ ଏଇ ଚାଉଳ ଘୋଳଟାକୁ ପକାଇ ଦେଉଛି। ତାପରେ ଏଇଟା ପକାଇଦେଲା ପରେ ଟିକେ ଫୁଟିଗଲା ପରେ ସବୁ ଚୁନା ଦେଇଦେବି। ତ ଏଇଠି ଦେଖନ୍ତୁ, ଫୁଟିଗଲା। ତାପରେ ଚାଉଳ ଚୁନାକୁ ମୁଁ ପକାଇ ଦେଉଛି। ତାପରେ ଆକୁ ଘୋଡ଼େଇକି ରଖିଦେବି 10 ମିନିଟ୍ ଯେମିତି, ପୁରା କମ୍ ଆଞ୍ଚରେ। ତ ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ତାପରେ ଏବେ ପୁରା ଭଲ ଭାବରେ ଫୁଟିଗଲାଣି ପାଣିଟା। ଚୁନା ସହିତ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ତ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଦେଖାଯାଉଛି ଗୁଡ଼ର କଲର୍ଟା। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇଟା ପୁରା ଭଲ ଭାବରେ ସିଝିଲା ଯାଏଁ ତାକୁ ଟିକେ ଘୋଡ଼େଇକି ବି ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଘୋଡ଼େଇକି ରଖିଦେଇଥିଲି 2 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଜନ୍ତୁଣିଟା ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏବେ ଗୋଟେ କଡ଼େଇରେ ମୁଁ ବନେଇବି। ତ କଡ଼େଇରେ ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇଦେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ କଦଳୀ ପତ୍ର ରଖିଦେଲି। ତାପରେ ଅଳ୍ପ ଟିକେ ତେଲ ଲଗେଇ ଦେଉଛି, ରିଫାଇନ୍ ତେଲ ଟିକେ ଲଗେଇ ଦେଉଛି, ଆଉ ଘିଅ ବି ଲଗେଇଲେ ହେବ। ମୁଁ ତେଲ ଲଗେଇ ଦେଇଛି। ତାପରେ ମୁଁ ଯେଉଁ ନଡ଼ିଆକୁ ପତଳା ପତଳା କରି କାଟିକି ରଖିଥିଲି, ନଡ଼ିଆକୁ ଏବେ ତଳେ ଏମିତି ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଦେଇଦେଲି। ତାପରେ ଏବେ ମୁଁ ଜନ୍ତୁଣି ଦେଇଦେବି ନଡ଼ିଆ ଉପରେ। ଆଉ ଜନ୍ତୁଣିଟା ଟିକେ ଟିକେ ଗରମ ଅଛି। ତ ଏଇଠି ସବୁଗୁଡ଼ାକ ମୁଁ ଜନ୍ତୁଣି ଦେଇଦେଲି। ତାପରେ ମୁଁ ଟିକେ ପାଣି ହାତ ହେଇକି ଚାରିପଟେ ଏମିତି ଟିକେ ପ୍ଲେନ୍ କରିଦେବି। ପାଣି ହାତ ହେଇକି ସବୁଆଡ଼େ ସମାନ କରିକି ମୁଁ ଏମିତି ପ୍ଲେନ୍ କରିଦେବି ଟିକେ ଦବେଇ ଦବେଇକି। ତ ଦେଖନ୍ତୁ, ଆଉ ଜନ୍ତଣିଟା ତ ପୁରା ସିଝି ଯାଇଛି, ଖାଲି ଆକୁ ଏବେ ପୋଡ଼ିବା, ପୋଡ଼ ପିଠା କରାହେବ। ସେଇଥିପାଇଁ ତଳ ଆଡ଼ୁ ନିଆଁ ଜଳେଇକି ସେପଟୁ ପୋଡ଼ିବ। ତାପରେ ସେଇଟା ହେଲା ପରେ ଓଲଟେଇକି ତାପରେ ଏପଟ ସାଇଡ଼୍ଟା ବି ପୋଡ଼ିବା। ତ ଦୁଇ ପଟ ଯାକ ଏମିତି ପୋଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ପ୍ଲେନ୍ କରିଦେଇଛି। ତାପରେ ତା ଉପରେ ମୁଁ ଯେଉଁ ନଡ଼ିଆ ଖଣ୍ଡ ଅଛି, ନଡ଼ିଆ ପାତି, ତାକୁ ବି ଏ ଉପରେ ଦେଇଦେବା। ତ ଦେଖନ୍ତୁ, ଏବେ ନଡ଼ିଆ ଦେଇଦେଉଛି ଏମିତି ଉପରେ ଟିକେ ସଜେଇକି। ତ ଦେଖନ୍ତୁ, କଦଳୀ ପତ୍ର ପୁରା ଘୋଡ଼େଇ ଦେଲି ତା ଉପରେ। ତାପରେ ଆକୁ ଗୋଟେ କଭର୍ କରିକି ମୁଁ ଏବେ ଚୁଲିରେ ବସେଇଦେବି। ତ ଦେଖନ୍ତୁ, ଏମିତି କଭର୍ କରିକି କମ୍ ସେ କମ୍ 15-20 ମିନିଟ୍ ଯାଏଁ ତାକୁ ରଖିଦେବି ସିଝିବା ପାଇଁ ତଳ ଆଡ଼ୁ। ତ ଏଇଠି ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ତ ତାକୁ ଏବେ ମୁଁ ବାହାର କରିନେଉଛି। ତ ଦେଖନ୍ତୁ, ତଳ ପଟଟା ହେଇଗଲାଣି। ଏବେ ମୁଁ ଆକୁ ଓଲଟେଇ ଦେବି, ଆଉ ଗୋଟେ ପଟେ ବି ହେବା ପାଇଁ ଦେବି। ତ ଦେଖନ୍ତୁ, ତାକୁ ଏବେ ଓଲଟେଇକି ଆଉ କିଛି ସମୟ ଘୋଡ଼େଇକି ରଖିଦେଉଛି। ତାପରେ ଏଇଠି ଦେଖନ୍ତୁ, ମୋର ଏବେ ହେଇଗଲାଣି ପୁରା ପୋଡ଼ ପିଠାଟା ରେଡ଼ି। ତ ଦୁଇ ପଟ ଯାକ ଭଲ ଭାବରେ ପୋଡ଼ି ହେଇଗଲାଣି। ତ ତାକୁ ଏବେ ମୁଁ ବାହାର କରିନେଉଛି। ତ ମୁଁ ଚୁଲିରେ ବନେଇଥିଲି, ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ପୋଡ଼ ପିଠାଟା ହେଇଯାଇଛି ରେଡ଼ି। ତ ଏବେ ଗରମ ଅଛି, ଏବେ କାଟିଲେ ସେ ଭାଙ୍ଗିଯିବ, ସେଥିପାଇଁ ଟିକେ ଥଣ୍ଡା ହେଲେ ତାକୁ କାଟିବା। ତ ଏଇଠି ଦେଖନ୍ତୁ, ଥଣ୍ଡା ତ ପୁରା ହେଇନଥିଲା, ଅଧା ଥଣ୍ଡା ହେଇଥିଲା। ତ ତାକୁ ଏମିତି ମୁଁ ଟିକେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏମିତି କାଟୁଛି ଆଉ ପୁରା ପିଠାଟା ପୁରା ନରମ ହେଇଛି। ପୋଡ଼ ପିଠାଟା ମୁଁ ପ୍ରଥମ ଥର ପାଇଁ ବନେଇଛି, ମୁଁ କେବେ ବନେଇ ନଥିଲି। ତ ଫିର୍ ବି ଭଲ ହେଇଛି, ତ ସମସ୍ତଙ୍କୁ ଭଲ ଲାଗିଲା ଆଉ ଟେଷ୍ଟି ବି ଲାଗୁଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।